ସାମ୍ନାକୁ ଆସିଲା ନୂଆ ସଂସଦ ଭବନର ଭବ୍ୟ ଚିତ୍ର। ବାହାର ଯେତିକି ଭବ୍ୟ, ଭିତର ତାଠୁ ଅଧିକ ସୁନ୍ଦର। ଏକ ଭାରତ ଶ୍ରେଷ୍ଠ ଭାରତ ଥିମ୍ରେ ନିର୍ମାଣ କରାଯାଇଛି ନୂଆ ପାର୍ଲାମେଣ୍ଟ। ଦେଶର ସବୁ ପ୍ରାନ୍ତର ଝଲକ ଏଥିରେ ଦେଖିବାକୁ ମିଳିବ। ମହାରାଷ୍ଟ୍ରର ନାଗପୁରରୁ ଶାଗୁଆନ କାଠ, ଉତ୍ତରପ୍ରଦେଶର ମିର୍ଜାପୁରରୁ କାର୍ପେଟ, ତ୍ରିପୁରାର ବାଉଁଶ ଚଟାଣ, ରାଜସ୍ଥାନର ପଥର ଖୋଦେଇ କାରୁକାର୍ଯ୍ୟ ଲାଗିଛି। ସଂସଦ ଭବନରେ ବ୍ୟବହାର ଲାଗି ରାଜସ୍ଥାନରେ ଦେଖିବା କି ଖରିଦ କରାଯାଇଛି ଲାଲ ଏବଂ ଧଳା ବାଲୁକା ପଥର। ଲାଲକିଲ୍ଲା ଏବଂ ହୁମାୟୁନଙ୍କ କବର ନିର୍ମାଣ ପାଇଁ ମଧ୍ୟ ଏହି ସ୍ଥାନରୁ ଲାଲ ପଥର ଯାଇଥିଲା ବୋଲି କୁହାଯାଏ। ସେହିପରି ଉଦୟପୁରରୁ ଅଣାଯାଇଛି କେସରିଆ ସବୁଜ ପଥର। ଆଜମେର ନିକଟ ଲାଖାରୁ ଅଣାଯାଇଛି ଲାଲ ମୁଗୁନି ପଥର। ସେହିପରି ଅମ୍ବାଜିରୁ ଅଣାଯାଇଛି ଧଳା ମାର୍ବଲ ପଥର। ଭିତରେ ଥିବା ଆସବାବପତ୍ର ସବୁ ତିଆରି ହୋଇଛି ମୁମ୍ବାଇରେ। ଲୋକସଭା ଏବଂ ରାଜ୍ୟସଭା ପ୍ରକୋଷ୍ଠର ଷ୍ଟିଲ୍ ଢାଞ୍ଚା ଏବଂ ଫଲ୍ସ ସିଲିଂ ଅଣାଯାଇଛି କେନ୍ଦ୍ରଶାସିତ ଅଞ୍ଚଳ ଦାମନ ଏବଂ ଡିଉରୁ। ସଂସଦ ଭବନରେ ଲାଗିଥିବା ପଥର ଝାଲେରୀ ଆସିଛି ରାଜସ୍ଥାନର ରାଜନଗର ଏବଂ ଉତ୍ତରପ୍ରଦେଶର ନୋଏଡାରୁ। ଅଶୋକ ସଂକେତ ପାଇଁ ସାମଗ୍ରୀ ଆସିଛି ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ରାଜସ୍ଥାନର ଜୟପୁର। ଲୋକସଭା ଏବଂ ରାଜ୍ୟସଭା ପ୍ରକୋଷ୍ଠ ବିରାଟ କାନ୍ଥରେ ଲଗାଯାଇଥିବା ଅଶୋକ ଚକ୍ର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। ସଂସଦ ଭବନର କଂକ୍ରିଟ କାମରେ ବ୍ୟବହାର ହୋଇଥିବା ବୋଲି ଆସିଛି ବାଲି ଆସିଛି ହରିୟାଣାର ଦାଦ୍ରିରୁ। ଏଥିରେ ଲାଗିଥିବା ଫ୍ଲାଏ ଆସ୍ ଇଟା ଆସିଛି ହରିୟାଣା ଏବଂ ଉତ୍ତରପ୍ରଦେଶରୁ। ସେହିପରି ଗୁଜରାଟର ଅହମ୍ମଦାବାଦରୁ ଆସିଛି ପିତ୍ତଳ ନିର୍ମିତ ସାମଗ୍ରୀ।